ସୂଚନା ଅଧିକାର କର୍ମୀ ଓ ଜିଆର୍ଏସ୍ ମୁହାଁମୁହିଁ, କାହିଁକି ଚୁପ୍ ବସିଛି ପୋଲିସ ପ୍ରଶାସନ? ଜିଆର୍ଏସ୍ଙ୍କ ଦୁର୍ନୀତି ପର୍ଦ୍ଦାଫାଶ କରିବାକୁ ବିଜେପିର ଚେତାବନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତ ପରିସରରେ ଜଣେ ସୂଚନା ଅଧିକାର କର୍ମୀ ଓ ଜିଆର୍ଏସ୍ଙ୍କ ବିବାଦ ଦେଖାଦେଇଛି। ରାତି ପ୍ରାୟ 10 ଘଟିକାରେ ପଞ୍ଚାୟତ କାର୍ଯ୍ୟାଳୟରେ ହୋହାଲ୍ଲା, ଗାଳିଗୁଲଜ ଓ ମାରପିଟ ହେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତର ମନରେଗା, ଆବାସ ଯୋଜନା, ଭତ୍ତା ଓ ମୋ ପୋଖରୀ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ସୂଚନା ଅଧିକାର ଆଇନ ବଳରେ ପ୍ରଦୀପ କୁମାର କର ତଥ୍ୟ ହାସଲ କରିଥିଲେ। ଏଥିରେ ଜିଆର୍ଏସ୍ଙ୍କ ସମ୍ପୃକ୍ତ ଥିବା ନେଇ ମଧ୍ୟ କୁହାଯାଉଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ପ୍ରଦୀପ କୁମାର କର।
ମୁଁ ଗୋପୀନାଥପୁର ବଜ୍ରପୁର ପୁତ୍ର ସୂଚନା ଆଇନ ଅନୁସାରେ ମାଗିଥିଲି। ଏଥର ଭତ୍ତାରେ ଆଜ୍ଞା 53 ବର୍ଷର ଭତ୍ତା ଲୋକମାନେ ପାଇଛନ୍ତି। ଏନ୍ଆର୍ଏସ୍ର ଦୁର୍ନୀତି ହେଇଛି, ମଲା ଲୋକର ପଇସା ଉଠାଣ କରିଛନ୍ତି। ନିଜେ ଜିଆର୍ଏସ୍ ତାଙ୍କ ବାପ ଓ ମାଆଙ୍କ ଓ ଭାଇଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ କରିଛି। ମୋର ତଥ୍ୟ ହସ୍ତଗତ ହେଇଛି। କିନ୍ତୁ ଦୁଃଖର କଥା ପୁଣି ହେଉଛି ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟ ଲୋକରେ ପକାଇବା ପାଇଁ, ଯେଉଁମାନେ 3ରୁ 4 ପାଇଛନ୍ତି ସେମାନେ ପକାଇବା ପାଇଁ ମୋତେ ବାଧ୍ୟ କରୁଥିଲା। ମୁଁ ମନା କରିବାରୁ ତାର ଭାଇକୁ ଲଗାଇ ବାଡ଼ି ଧରି ମୋତେ ବାଡ଼େଇଛନ୍ତି ଏବଂ ବିଜେଡ଼ିର ଉପସଭାପତି ରାହୁଲ ସାହୁ ବି ମୋତେ ବାଡ଼େଇଛି, ତାର ଭାଇ ବାଡ଼େଇଛି। ମିଡ଼ିଆ ଭାଇମାନେ ସେଠି ଉପସ୍ଥିତ ଥିଲେ। ମୁଁ ୟାର ପୋଲିସକୁ ଦେଇଥିଲି, କିନ୍ତୁ ପୋଲିସ କେମିତି କେଉଁ ପ୍ରକାର କି ପ୍ରକାର କରୁଛି ମୁଁ ବି ଜାଣିପାରୁନି। ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଗଲାନି। ମୁଁ ଚାହୁଁଛି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯଦି ନ କରାଯାଏ, ମୁଁ ଆଗାମୀ ଦିନରେ ଏସ୍ପିଙ୍କୁ ଭେଟିବି ଓ ଆଇନଗତ ଭାବରେ ହାଇକୋର୍ଟ ଯାଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ମୁଁ ଦାବି କରିବି।
ଅନ୍ୟପଟେ ଏଥିନେଇ ଉତ୍କ୍ଷିପ୍ତ ହୋଇ ସମ୍ପୃକ୍ତ ଜିଆର୍ଏସ୍ 2 ଦିନ ତଳେ ରାତିରେ କାର୍ଯ୍ୟାଳୟକୁ ଡକାଇ ତାଙ୍କ ଭାଇ ଓ ସହଯୋଗୀଙ୍କ ଦ୍ୱାରା ପ୍ରଦୀପ ଓ ତାଙ୍କ ନାବାଳକ ପୁଅକୁ ମାଡ଼ ମାରିଥିବା ଥାନାରେ ଏକ ମାମଲା ରୁଜୁ ହୋଇଛି। ଅନ୍ୟପଟେ ସେହିଦିନ ରାତିରେ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ କାର୍ଯ୍ୟାଳୟରେ କାମ କରୁଥିବା ବେଳେ ପ୍ରଦୀପ କୁମାର କର ତାଙ୍କୁ ଗାଳିଗୁଲଜ କରି ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଥାନାରେ ଅନ୍ୟ ଏକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ପଞ୍ଚାୟତ ରାଜନୀତି ବେଶ୍ ସରଗରମ ହୋଇଛି। ଜିଆର୍ଏସ୍ଙ୍କ ଦୁର୍ନୀତି ପର୍ଦ୍ଦାଫାଶ କରିବା ସହିତ ତାଙ୍କ ବିରୋଧରେ ଆନ୍ଦୋଳନ କରାଯିବ ବୋଲି ବିଜେପିର ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ମାଳତୀ ଲତା ସାହୁ ଚେତାବନୀ ଦେଇଛନ୍ତି।
ଏ ନବୀନ ସରକାରର ଏଠି ପ୍ରଶାସକ ହେଉଛି, ଏଠି ଲୋକପ୍ରତିନିଧି ସାଜିଛନ୍ତି। ଯେମିତି ଓଡ଼ିଶାର ପାଣ୍ଡିଆନ ଓଡ଼ିଶା ରାଜ୍ୟଟାକୁ ଚଳାଉଛି, ଏଠି ଆମ ଚାନ୍ଦବାଲି ବ୍ଲକଟାକୁ ପୁରୁଷୋତ୍ତମ ବାରିକ ଆମ ଗୋପୀନାଥପୁର ପଞ୍ଚାୟତର ଜିଆର୍ଏସ୍ ଚଳାଉଛି। ଏଇଟା ହେଉଛି ଗୋପୀନାଥପୁର ପଞ୍ଚାୟତର ଏତେ ଘୋଟାଲା ହେଇଛି, ଦୁର୍ନୀତି ବୁଡ଼ି ରହିଛି। ପ୍ରଦୀପ କର, ଯାହାକୁ ଟୁଲୁ କର ବୋଲି ଡାକନ୍ତି, ପ୍ରଦୀପ କର ଏହାର ଆଟି ଆଟି ତଥ୍ୟ ସବୁ ସଂଗ୍ରହ କରିଲା ବେଳେ ୟାକୁ ଆକ୍ରୋଶମୂଳକ ଭାବରେ ତାକୁ ରାତି ଅଧିଆ ଡାକିକି, ଫୋନ୍ କରି ଡାକିକି ତାକୁ ଯେଉଁ ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କଲେ, ମାରିଲେ, ତାକୁ ମାରିଲେ, ତା ପୁଅ 12 ବର୍ଷର ପିଲାଟାକୁ ବି ମାରିଲେ। ମାରିଲା ପରେ ଓଲଟି କେସ୍ କରିଛନ୍ତି। ତାପରେ 307 ଦଫା ଚୋରି କେସ୍ ବି ଦଫା ଲଗେଇଛନ୍ତି। ଏଇଟା ହେଉଛି ଶାସନ ଦଳର, ଏଠି ହେଉଛି ବିଧାୟକଙ୍କର ପ୍ରଶସ୍ତ ହସ୍ତ ତାଙ୍କ ହେଉଛି ଜିଆର୍ଏସ୍ଙ୍କ ପଛପଟରେ ଅଛି, ଯାହାଦ୍ୱାରା ତାଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଆଉ ଗୋପୀନାଥପୁର ପଞ୍ଚାୟତ ମହା ଘୋଟାଲା, ଆମେ ଏଟାର ପର୍ଦ୍ଦାଫାଶ କରୁଛୁ। ଖୁବ୍ ନିକଟରେ ମୁଁ ୟାକୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକୁଛି। ଗୋପୀନାଥପୁର ପଞ୍ଚାୟତ ଶେଷ ସୀମା ଟପି ଯାଇଛି କରପସନର। ଏହାର ପର୍ଦ୍ଦାଫାଶ ଭାରତୀୟ ଜନତା ପାର୍ଟି ନିଶ୍ଚୟ କରି ରଖିବ। ଆଉ ପ୍ରଦୀପ କର ଉପରେ ଯେଉଁ ଆରୋପ ଲଗାଯାଇଛି ଯେ ଚୋରି କରିଛି, ତାଙ୍କୁ ଜୀବନରୁ ମାରିଦେବ ବୋଲି ଯେଉଁ ଆଟେମ୍ପ୍ଟ ଟୁ ମର୍ଡ଼ର ଦଫା ଲାଗିଛି, ଏଟାକୁ ଆମେ ବିନା ଇନକ୍ୱାରିରେ ଆକୁ ଆମେ ଚ୍ୟାଲେଞ୍ଜ କରିବୁ ପ୍ରଶାସନ ସହିତ। ମିଛରେ ତାକୁ ଡାକିକି ମାରିକି ଉଲ୍ଟି ତାପରେ ଯେଉଁ ଦଫା ଲଗାହେଇଛି, ଏହାର ଦୃଢ଼ ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିବ।
ଏହି ଘଟଣାରେ ଜିଆର୍ଏସ୍ ପୁରୁଷୋତ୍ତମ ବାରିକ ଖଣ୍ଡନ କରିବା ସହିତ ପ୍ରଶାସନ ପକ୍ଷରୁ ତଦନ୍ତ କରାଗଲେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି କହିଛନ୍ତି।
ପୁରୁଷୋତ୍ତମ ବାରିକ।
ଆଚ୍ଛା, ସେଦିନ ରାତିରେ ଆପଣଙ୍କ ପଞ୍ଚାୟତ ଅଫିସରେ ହୋ ହଲ୍ଲା ହେଇଛି, ଯେଉଁଟାକି ଭିଡ଼ିଓ ଭାଇରାଲ ହେଇଛି, ଯେଉଁଟାକି ଜଣେ ସୂଚନା ଅଧିକାର କର୍ମୀ ପ୍ରଦୀପ କର ସହିତ ଆପଣ ମୁହାଁମୁହିଁ ହେଇଛି।
ଆପଣ ତ ପ୍ରଦୀପ କରର ପ୍ରୋଫାଇଲ ଦେଖିଲେ, ଯାହା ପୂର୍ବ ରେକର୍ଡସ କହୁଛି, ସେ ଗୋଟେ କ୍ରିମିନାଲଟେ, ଏକ ନମ୍ବର କ୍ରିମିନାଲ। ୟା ପୂର୍ବରୁ ମଧ୍ୟ ପଞ୍ଚାୟତ ଅଫିସରେ 2018ରେ ମୋତେ ମାରିଥିଲା, ସେଥି ମଧ୍ୟରେ ଗୋଟେ କେସ୍ ଚାଲୁଅଛି। ଏବେ ମଧ୍ୟ ସେଦିନ ମୁଁ ରାତିରେ ଅଫିସ କାମ କରୁଥିଲି ଆଉ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ କରୁଥିଲି। ସେଇ ସମୟରେ ସେ ଆସିଲେ, ମୋ ପାଖକୁ ଆସିଲା ଏବଂ ମୋତେ ଆସିକି କହିଲା, ମୋ ପୋଖରୀ ବିଲ୍ଟା କରିବୁ ନା ନାହିଁ କହିଲା। ଏବଂ ମୁଁ ଯେତେବେଳେ ମନା କଲି, ନା, ସେଇଟା ନିୟମ ସଙ୍ଗତ ଅନୁସାରେ ଯାହା ହେବା କଥା ହେବ, ଆଉ ମୋ ପୋଖରୀ ସେ ମେସିନ୍ ଫେସିନ୍ରେ ବ୍ୟବହାର ହେଇପାରିବନି କୌଣସି ବାଟେ, ଯେଉଁ ବାଟେ ରୁଲ୍ ରେଗୁଲେସନରେ ଅଛି। ତାପରେ ଆପଣ ଜେଇଙ୍କୁ ପଚାରନ୍ତୁ, ମୋ ଉପର ଅଧିକାରୀଙ୍କୁ ପଚାରନ୍ତୁ, ସେ ଯାହା କହିବେ ମୁଁ ସେଇ ଅନୁସାରେ କରିବି। ନା ତୁ ସେଇଠୁ ମୋତେ ଗାଳି ଦେଲା, ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ଗାଳି ଦେଲା। ମୁଁ ଯେଉଁ ଚେୟାରରେ ବସିଥିଲି ତା ଗୁଇଠା ପକେଇ ମୋ ତଣ୍ଟିକି ବାଣ୍ଡି ବସିଲା। ଆଉ ତାପରେ ମୁଁ ଏଠି ଏ ସମ୍ବନ୍ଧରେ ମୁଁ ବାଁସଡ଼ାରେ ଆଇଆଇସିକୁ ଭେଟିଥିଲି ମଧ୍ୟ, ମୁଁ ଏଫଆଇଆର୍ ଦେଇଛି। ତା ଅନୁସାରେ କେସ୍ ହେଇକି ପୋଲିସ ତାର ଉପଯୁକ୍ତ ତଦନ୍ତ କରି ମୋତେ ନ୍ୟାୟ ଦେବ ବୋଲି ମୁଁ ଆଶା କରୁଛି।
ଦୁର୍ନୀତି ପ୍ରସଙ୍ଗରେ କ'ଣ କହିବେ, ଯେଉଁ ଦୁର୍ନୀତିରେ ଜଡ଼ିତ ଥିବା ନେଇ ଅଭିଯୋଗ ହେଇଛି?
ଆପଣ ସମ୍ପୂର୍ଣ୍ଣ ମିଥ୍ୟା। ତାର ଇଣ୍ଟେନ୍ସନାଲି ପଇସା ମାଗିବା, ଇଏ କରିବା, ସେ ସବୁ ଗୋଟେ ଦୁର୍ନୀତି ଯଦି ହେଇଛି ସେ ଆପଣ ପ୍ରମାଣ କରୁ ମୋ ଦୁର୍ନୀତି ଯଦି ହେଇଛି, ପ୍ରମାଣ କରୁ, କିଛି ଅସୁବିଧା ନାହିଁ। ମୁଁ ସ୍ୱାଗତ ଯୋଗ୍ୟ। ଦୁର୍ନୀତି ହେଇଛି ତ ମୁଁ ଦଣ୍ଡ ପାଇବା ପାଇଁ ଯୋଗ୍ୟ, କିଛି ପାଇବି। ଏସବୁ ମିଥ୍ୟା କଥା, ସେଥିରେ କିଛି ନାହିଁ। ତାର ଉଦ୍ଦେଶ୍ୟମୂଳକ ଭାବେ ଏସବୁ କାମ କରୁଛି। ତାର ଆଦ୍ୟ କାଳରୁ ଏ ଘଣ୍ଟେଶ୍ୱର ଏରିଆ ବାସୀ ଜାଣିଛନ୍ତି ତା ପ୍ରକୃତି କ'ଣ, ଆପଣ ପାଞ୍ଚ ଜଣଠୁ ବୁଝିପାରିବେ।
ଓକେ, ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା, ଏହି ଘଟଣାରେ ପୋଲିସ ଚୁପ୍ ରହିଥିବା ବେଳେ ଉପରିସ୍ଥ ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଉଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.